ତେଲକୋଇ ରେଞ୍ଜ କନ୍ତଲେଇ ଗାଁରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ବେଳେ ଗାଁ ଭିତରେ ପଶି 8 ଟିକିଆ ହାତୀପଲ ଭଜ ମହାନ୍ତଙ୍କ ଘର ଭାଙ୍ଗିବା ସହ ଧାନଚାଉଳ ଖାଇଯାଇଛନ୍ତି। ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କିକୁ ମଧ୍ୟ ବାହାରେ ଫିଙ୍ଗି ଦେଇଛନ୍ତି। ଘରେ ଥିବା 6 ବସ୍ତା ଧାନ ଓ 2 ବସ୍ତା ଚାଉଳକୁ ଖାଇ ଦେଇଛନ୍ତି। ଭଜ ମହାନ୍ତଙ୍କ 5 ବଖରା ଘରକୁ ଭାଙ୍ଗି ଦେଇଥିବା ବେଳେ ବାସହରା ହୋଇପଡ଼ିଛନ୍ତି ଭଜଙ୍କ ପରିବାର। ହାତୀ ଘର ଭାଙ୍ଗିବା ଦେଖି ସାହି ଲୋକ ବନ ବିଭାଗକୁ ଖବର ଦେଇଥିଲେ। ତେବେ ରାତିରେ ବନ ବିଭାଗ ଘଟଣାସ୍ଥଳରେ ନ ପହଞ୍ଚି ସକାଳୁ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାତି ସାରା ହାତୀପଲ ଘର ଭାଙ୍ଗି ସେଠାରେ ଆତଙ୍କ ଖେଳାଇଥିଲେ ଏବଂ ସକାଳୁ ପାଖ ଜଙ୍ଗଲକୁ ପଳାଇଥିଲେ। ଗାଁ ପାଖ ଜଙ୍ଗଲରେ ହାତୀପଲ ଥିବାରୁ ଗାଁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।